କାଲି ଚୌଦ୍ୱାରର ଚାରିବାଟିଆଠାରେ ପୁଲବାମାରେ ସହିଦ ହୋଇଥିବା 41 ଜଣ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଲେ ସମାଜସେବୀ ସଂଗଠନ ଉଦ୍ଧାର ଫାଉଣ୍ଡେସନ ଓ ITBP ଯବାନ। ଏହି କାର୍ଯ୍ୟକ୍ରମରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ କିରଣବାଳା ନାୟକ, ଉର୍ମିଳା ମଲ୍ଲିକ, ଗୋଲାପ ସିଂ, ପୁଷ୍ପଲତା ମହାନ୍ତି, ଶିବାନନ୍ଦ ବାରିକ, ଶ୍ରୀକାନ୍ତ ଜେନା, ସ୍ମୃତିରଞ୍ଜନ ପରିଡ଼ା, ଶରତ ସାହୁ, ବିକ୍ରମ ଜେନା, ଶେଖ ଅଜମତ, ସାମୁଏଲ ସାମଲ, ଅଜିତ ସାହୁ, ଦିଲ୍ଲୀପ ସାହୁ ଓ ବହୁ ଯବାନ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଚୌଦ୍ୱାରରୁ ବିମଲ କୁମାର ବେହୁରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।